ଦେଶର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପୁରୁଣା ପେନସନ ଲାଗୁ କରିବା ଦୃଢ଼ ସଂକଳ୍ପ ନେଇ ଭାରତ ପରିଭ୍ରମଣର ଚଳିତ ମାସ 5 ତାରିଖରୁ ଶୁଭାରମ୍ଭ କରିଥିବା ଶିକ୍ଷାରଥ ଗତକାଲି ସମ୍ବଲପୁରରେ ଅପରାହ୍ନ 5 ଘଟିକା ସମୟରେ ଜିଲ୍ଲା ସ୍କୁଲ ନିକଟରେ ପହଞ୍ଚିବା ପରେ ଏହି ମହତ୍ କାର୍ଯ୍ୟକ୍ରମର ନେତୃବର୍ଗଙ୍କୁ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ବିପୁଳ ଉତ୍ସାହର ସ୍ୱାଗତ କରିବା ସହ ହୁଳହୁଳି ଓ ଶିକ୍ଷକ ଏକତା ଜିନ୍ଦାବାଦ ଧ୍ୱନି ଦେଇ ଜିଲ୍ଲା ପାଠାଗାର ସମ୍ମିଳନୀ କକ୍ଷକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ସହ ଅତିଥି ବୃନ୍ଦ ମଞ୍ଚାସୀନ ହେବା ପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ମୁଖ୍ୟ ଅତିଥି ନିଖିଳ ଭାରତ ପ୍ରାଥମିକ ଶିକ୍ଷକ ମହାସଂଘର ଉପସଭାପତି ଶ୍ରୀଯୁକ୍ତ ରାମ ଅବତାର ପାଣ୍ଡେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୁରମ୍ୟ ବୌଦ୍ଧିକ ଓ ନିରାଡମ୍ବର ପରିବେଶ ମଧ୍ୟରେ ଆୟୋଜିତ ଏହି ଶୈକ୍ଷିକ କାର୍ଯ୍ୟକ୍ରମକୁ ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ଶ୍ରୀମତୀ ଝରଣା ହରିପାଳ ସଫଳତାର ସହ ସଞ୍ଚାଳନା କରିବା ସହ ଶିକ୍ଷା ରଥକୁ ନେଇ ସ୍ୱରଚିତ ଏକ ମର୍ମସ୍ପର୍ଶୀ କବିତା ସୁନ୍ଦର ଭାବରେ ଆବୃତ୍ତି କରିଥିଲେ, ଯାହାକି ଉପସ୍ଥିତ ଅତିଥିବୃନ୍ଦ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବେଶ ମନମୁଗ୍ଧ କରିଥିଲା। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଣ୍ଡେ ଓ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବବ୍ରୁବାହନ ଭୋଇଙ୍କ ସହ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ସଭାନେତ୍ରୀ ଶ୍ରୀମତୀ ଅନିତା ମେହେର ଓ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦାସ ଶିକ୍ଷକମାନଙ୍କ ହକ୍ ଓ ଯଥାର୍ଥ ଦାବି ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଓ ପ୍ରଶାସନିକ ଉଦାସୀନତାକୁ କଟୁ ସମାଲୋଚନା କରିବା ସହ ସରକାରଙ୍କ କଠୋର ତଥା ନିଷ୍ଠୁର ନିଷ୍ପତ୍ତିକୁ ନେଇ ପ୍ରବଳ ବର୍ଷିଥିଲେ। ଯଦି ସରକାର ନୂଆ ପେନସନ ବ୍ୟବସ୍ଥାକୁ ବନ୍ଦ କରି ପୁରୁଣା ପେନସନ ଦାବିକୁ ଯୁଦ୍ଧକାଳୀନ ଭିତ୍ତିରେ ଲାଗୁ ନ କରନ୍ତି, ତାହେଲେ ଶିକ୍ଷକମାନଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷ ଘନୀଭୂତ ହୋଇ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ସହ ଉତ୍କଟ ଆଇନ ଶୃଙ୍ଖଳା ପରିସ୍ଥିତି ଜନିତ ମାନବ ସମ୍ବଳ ପ୍ରଭାବିତ ହେବ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୈତିକ ଦାୟୀ ରହିବେ ବୋଲି ମଞ୍ଚାସୀନ ନେତୃବର୍ଗ ଗଭୀର କ୍ଷୋଭର ସହ ଦୃଢ଼ ଚେତାବନୀ ଦେଇଛନ୍ତି। ତେବେ ଏହି ପ୍ରାୟୋଜିତ ଶିକ୍ଷାରଥ ପରିଭ୍ରମଣ କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଏକ ମାସ ଦେଶବ୍ୟାପୀ ଅନୁଷ୍ଠିତ ହେଉଥିବାରୁ ଏହା ସୁଦୂର ପ୍ରସାରୀ ପ୍ରଭାବ ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି ରହିଥିବା କୁତ୍ସିତ ବିଚାରଧାରାକୁ କେତେଦୂର ଶକ୍ତ କୁଠାରଘାତ କରିବ, ତାହା ସମଗ୍ର ବୁଦ୍ଧିଜୀବୀ ମହଲରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମଞ୍ଚାସୀନ ନେତୃବର୍ଗଙ୍କର କ'ଣ ଆଭିମୁଖ୍ୟ ଓ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
Ram Avatar Pandey, vice president AIPTF। ये जो रथ चल रहा है, इसका उद्देश्य यह है कि अचानक केंद्र सरकार ने जनवरी 5 से नियुक्त शिक्षकों और कर्मचारियों का पेंशन बंद कर दिया और नई पेंशन पॉलिसी लागू किया। उसका अध्ययन जब किया गया तो दोनों में बहुत अंतर था। इसलिए शिक्षक और कर्मचारी यूनियन सभी मिल करके और जन जागृति पैदा करने के लिए शिक्षकों में यह हम लोग बताने का काम कर रहे हैं कि पुरानी पेंशन और नई पेंशन में क्या अंतर है और इसके लिए हम लोग संघर्ष करने के मूड में हैं। 5 अक्टूबर को ये सारा रथ पहुंचेगा। 4 रथ निकला हुआ है, कन्याकुमारी से, सोमनाथ से, बाघा बॉर्डर से और आसाम से। ये चारों रथ पहुंचेंगे और वहाँ एक सारी यूनियन के नेता पहुंचेंगे और एक धारदार निर्णय लिया जाएगा कि न्यू ओल्ड पेंशन पाने के लिए हमें क्या करना चाहिए। नहीं, तो ये तो राज्य सरकार की हम लोग नहीं ना घूम रहे हैं, हम लोग केंद्र सरकार से मांग, केंद्र सरकार यदि दे देगी तो राज्य सरकार एक सेकंड भी विलंब नहीं करेगी, वह दे देगी।
यहाँ तो केंद्र सरकार और उड़ीसा सरकार में विरोधी है।
हाँ?
यहाँ तो केंद्र सरकार और उड़ीसा सरकार में अंतर है बहुत।
विरोध होने से नहीं होगा।
तो फिर कैसे आपको
जैसे हम लोगों को महंगाई भत्ता मिल जाता है केंद्र सरकार से, तो विरोध हो तो भी मिलता है।
जैसे कि आपका बिहार का जो सिस्टम और उड़ीसा का जो सिस्टम में अंतर है, ऐसे ही केंद्र से सरकार, राज्य सरकार का तो अंतर ही होता है।
अंतर है।
उसके बारे में आपका क्या ध्यान है?
उस अंतर पर भी यदि सरकार नहीं देगी, उड़ीसा सरकार, तो हम लोग सोचेंगे और संघर्ष की रूपरेखा बनाएंगे।
उड़ीसा में जो टीचर यूनियन है वो तो अलग अलग रूप से काम करते हैं, उसका आप एकत्रीकरण कैसे करेंगे उसके बारे में?
सब अलग अलग है। सब अलग अलग है, लेकिन एक हो जाएगा यदि एक इशू होगा तो।
इसके लिए आप लोग क्या मैं तो कुछ बनाए हैं क्या, स्ट्रेटेजी कुछ बनाए हैं?
हाँ, स्ट्रेटेजी 5 अक्टूबर को बनेगा।
5 अक्टूबर बनेगा उसके बाद आप लड़ाई जोरदार होगा,
जी। शुरू कर देंगे, यानी चुनाव से पहले लड़ाई एकदम।
तो उड़ीसा का जो शिक्षक समाज को आप क्या वार्ता देंगे?
हाँ?
उड़ीसा का शिक्षक समाज को आप क्या वार्ता देंगे?
हमने आश्वासन दिया है कि जो हम कह रहे हैं उस पर विश्वास करके जो भी हम 5 अक्टूबर को निर्णय लेंगे, उसका मैसेज आपके यहाँ आएगा और उसके अनुसार आप काम करें।
ଆଜ୍ଞା, ଏଇଟା ତ ଆରମ୍ଭ ହେଇଛି ଆଉ ନିଶ୍ଚୟ ନିଶ୍ଚୟ ତାର ଠିକ୍ ଜାଗାରେ ଲକ୍ଷ୍ୟ ଭେଦ କରିବ। ଠିକ୍ ଜାଗାରେ ଆମେ ନିଶ୍ଚୟ ପହଞ୍ଚିବୁ। ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ସମସ୍ତେ ଭାଗ ଭାଗ ହେଇଯାଇଛନ୍ତି। ଆଉ ଆମର ଆଶା ବିଶ୍ୱାସ, ସମସ୍ତେ ଗୋଟିଏ ମଞ୍ଚରେ ମିଶିକିରି ଆମର ଦାବିକୁ ସରକାର ପାଖକୁ ନେବେ। ସରକାର ମଧ୍ୟ ସହୃଦୟର ସହିତ ବିଚାର କରିକିରି ଆଗରୁ ବି ଦେଇ ଆସିଛନ୍ ଆଉ ଏଇଟା ବି ଦେବେ, ଏ ଆଶା ବିଶ୍ୱାସ ଆମର ଅଛେ। ଆଉ ଆମ ନବୀନ ସରକାର ତ ବହୁତ ଭଲ, ସେ ଆଗକେ ନିଶ୍ଚୟ ଆମର ଲାଗି ସହଯୋଗ କରିବେ, ଏ ଆଶା ଆମେ ରଖୁଛୁ।
ତାହେଲେ ଆପଣଙ୍କ ଶିକ୍ଷକ ସମାଜକୁ କ'ଣ ବାର୍ତ୍ତା ଦେବେ? ଶିକ୍ଷକ ସଂଘକୁ କ'ଣ ପରାମର୍ଶ ଦେବେ?
ଶିକ୍ଷକ ସମାଜକୁ ଆମେ ସମସ୍ତେ କହୁଛୁ ଯେ ଆମେ ସମସ୍ତେ ଏକ ହେଇକିରି ଆମର ଦାବିଟାକୁ ଆମେ ସରକାର ପାଖରେ ପହଞ୍ଚାମା। ତା ସାଙ୍ଗେ ଶିକ୍ଷାର ଗୁଣାତ୍ମକ ଶିକ୍ଷା ଲାଗି ମଧ୍ୟ ଆମେ ନିଜେ ପ୍ରାଣପଣେ ଚେଷ୍ଟା କର୍ମା, ଆମର ଶିକ୍ଷାକୁ ସର୍ବଭାରତ ସ୍ତରରେ ଏକ ନମ୍ବର କରିବା। ଓଡ଼ିଶା ଯେମିତି ଏକ ହେଇଛି, ଆମର ଶିକ୍ଷା ମଧ୍ୟ ନମ୍ବର 1 ହେବ।
ତାହେଲେ ଆପଣ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଶିକ୍ଷକ ସଂଘକୁ ଆପଣଙ୍କ ଏକ ସୂତ୍ରରେ ବାନ୍ଧିବା ପାଇଁ କାହିଁ କ'ଣ ଯୋଜନା କରିଛନ୍ତି?
ଏକତା, ଆମର ଏକତା ହିଁ ମୂଳ। ଆମେ ଗୋଟେ କୋଅର୍ଡ଼ିନେସନ୍ କମିଟି ଗୋଟେ କରିଛୁ ଆଉ କୋଅର୍ଡ଼ିନେସନ୍ କମିଟି ମାଧ୍ୟମରେ ସେଟା ଚାଲିଛି। ଆଉ ବିଭିନ୍ନ ତର୍କ ବିତର୍କ ମାଧ୍ୟମରେ ଅନେକ ଲୋକ ରାଜି ହେଇଯାଇଛନ୍ତି ଆଉ ଖୁବ୍ କମ୍ ସମୟ ଭିତରେ ଆମର ଏକତା ମଞ୍ଚ ଗଠନ ହେଇଯିବ।
ଆଉ କ'ଣ ତାହେଲେ ଆଉ କ'ଣ ବାର୍ତ୍ତା ଦେବେ?
ଆଉ ବାର୍ତ୍ତା ଯେ ଆମେ ସମସ୍ତେ ଏକ ହେଇକିରି ଆମର ଦାବି ପ୍ରତି ଆମେ ଯିବୁ ଆଉ ଆମେ ନିଶ୍ଚୟ ଆମର କାମରେ ସଫଳ ହେବୁ।
ମୁଁ ସମସ୍ତ ଶିକ୍ଷକ ଭାଇ ଭଉଣୀ ସହିତ ଏକମତ। ଆମ ସଂଗ୍ରାମ ଓଲ୍ଡ ପେନସନ୍ ହେବା ପର୍ଯ୍ୟନ୍ତ ଜାରି ରହିବା କଥା।
ତ ତାହେଲେ ସରକାର ତାହେଲେ ଦାବି ଯଥାର୍ଥ ଥିବା ସତ୍ତ୍ୱେ ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି କି ବା ଗୁରୁତ୍ୱ ଦେଉନାହାନ୍ତି?
ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି କେଜାଣି, କିନ୍ତୁ ଯଦି ଆଗରୁ ଦେଉଥିଲେ, ବର୍ତ୍ତମାନ ବି ଆମ ଶିକ୍ଷକମାନଙ୍କୁ ଦେବା କଥା। ଜଣେ ଶିକ୍ଷକ ଦୀର୍ଘ 60 ବର୍ଷ କାର୍ଯ୍ୟ କଲା ପରେ ସେ ଲାଷ୍ଟ ସମୟରେ କ'ଣ କରିବ ଯାଇକିନା? ଆଉ ତ ସେ କିଛି କରିପାରିବ ନାହିଁ। ସେ ଦେଶ ଲାଗି ଏତେ ସମୟ ଟାଇମ୍ ଦେଲା ପରେ ସେ ଯଦି ଓଲ୍ଡ ଏଜ୍ରେ ହଇରାଣ ହେବ, ତାହେଲେ ଏଇଟା କ'ଣ ଦେଶ ଜାତି ପାଇଁ ଭଲ କାହିଁ? ନାଇଁ, ଏଇଟା ଠିକ୍ କିପରି ହେବ? ରାଜ୍ୟ ସରକାର ସେଇଠି ଆମ ପୂର୍ବରୁ ଯିଏ ଥିଲେ ପେନସନ୍ ପାଇବେ, ତାପରେ ଏବେ ପେନସନ୍ ବନ୍ଦ କରିଦେବାଟା ଠିକ୍ କିପରି ହେଲା? ଶିକ୍ଷକ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ ଯେ ଆମେ ଏକଜୁଟ ହେଇକିରି ଆମ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବୁ।
ମୁଁ ସୁଜାତା ସ୍ୱାଇଁ, ଟିଚର ଅଫ୍ ଯୁଯୁମୁରା ବ୍ଲକ। ଆଉ ଆଜି ବହୁତ ଖୁସି ଲାଗିଲା ଯେ ଆମର ଜନ ରଥ ଆସିଛି, ଆମର ଅଖିଳ ଭାରତୀୟ ପରିଭ୍ରମଣ ରଥ ଆସିଛି, ଯେଉଁ ରଥର ଆଭିମୁଖ୍ୟ ବହୁତ ମାନେ ହୃଦୟସ୍ପର୍ଶୀ ଥିଲା ଯେ ଭାରତର ଶିକ୍ଷକମାନଙ୍କ ପାଇଁ ଓଲ୍ଡ ପେନସନ୍ ଆଣିବା ଏବଂ ଶିକ୍ଷକମାନଙ୍କ ଭିତରେ ଡିସ୍ପାରିଟିଜ୍ ମାନେ ବୈଷମ୍ୟତା ଦୂର କରିବା। ଆମର ରାମ ଉପାଧ୍ୟକ୍ଷ ଯେଉଁ ଆସିଛନ୍ତି, ତାଙ୍କର ଲକ୍ଷ୍ୟ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଏ ଲକ୍ଷ୍ୟର ମୁଖ୍ୟ ଥିଲା ଓଲ୍ଡ ପେନସନ୍, ଆଉ ଦ୍ୱିତୀୟ ଲକ୍ଷ୍ୟ ଥିଲା କି ଆମର ବୈଷମ୍ୟତା ଦୂରୀକରଣ ଏବଂ ଆମର ଲାଷ୍ଟଲି ଥିଲା ତାଙ୍କର ଐକ୍ୟ, ମାନେ ଆମର ଅକ୍ଟୋବର 5ରେ ଦିଲ୍ଲୀରେ ଯେଉଁ ଏକତା ହେବା ବା ସରକାରଙ୍କୁ ଜଣେଇଦେବା ଯେ ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ଗୋଟେ ପରମ୍ପରା, ପରମ୍ପରା ନୁହେଁ, ଏଇଟା ହେଉଛି ଫାଇନାନ୍ସିଆଲର ଗୋଟେ ନୀତି ହେଉ ଓଲ୍ଡ ପେନସନ୍ ଯୋଜନା, ଯେଉଁଟାକି ଜାଗରଣ ସୃଷ୍ଟି ହେଉଛି। ଏବଂ ଆମର ଓଲ୍ଡ ପେନସନ୍ର ଭାଇମାନେ ଯେଉଁମାନେ ଅଛନ୍ତି, ଯେତେ ସଂଗଠନ ଏକ ହେଇକି ଆମର ତାଙ୍କର ଆମକୁ ସେ ଔଲାଦ ବୋଲି ଭାବୁଛନ୍ତି ଏବଂ ସେଇଟାକୁ ଆମେ ସ୍ୱାଗତ କଲୁ ଏବଂ ହୃଦୟର ସହିତ ଏକତା ବଜାୟ ରଖିବୁ ବୋଲି ରହିଲୁ।
ଯଦି ଶିକ୍ଷକର ଦାବି ଯଥାର୍ଥ, ତାହେଲେ ରାଜ୍ୟ ସରକାର କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ଏଇଟା ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରତି ମୁହୂର୍ତ୍ତରେ ରାଜନୈତିକ ପଲିସି ଚାଲେ। ସେ ପଲିସିରେ କେତେବେଳେ କ'ଣ ତିଆରି ହୋଇଯାଏ ଏବଂ ପ୍ରତ୍ୟେକ ପଲିସିକି ଆମର ଦୂରାଭିମୁଖୀ କରିବା ପାଇଁ ବା ଭବିଷ୍ୟତର ପରିପନ୍ଥାକୁ ନେବା ପାଇଁ ହେଲେ ସେ ପଲିସି ଉପରେ ବିଚାର ଆଲୋଚନା ଚାଲେ ଏବଂ ଆମେ ଜଣେ ସରକାରୀ କର୍ମଚାରୀ ଭାବରେ ଆମର ପ୍ରତିବାଦ ଦେବୁ ବା ଆମର ଏକତା ଭାବକୁ ବଜାୟ ରଖି ପ୍ରତିବାଦ ଦେବୁ। ଏଇଟା ହେଉଛି ଆମର ଅଧିକାର।
ଯାହା ଚର୍ଚ୍ଚା ଆସୁଛି, ରାଜ୍ୟରେ ଯେଉଁ ବିଭିନ୍ନ ଶିକ୍ଷକ ସଂଗଠନ ଅଛି, ସେମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ନଥିବାରୁ ରାଜ୍ୟ ସରକାର ଏଙ୍କ ଦାବିକୁ ଅବହେଳା କରୁଛନ୍ତି।
ପୁଣି ଦୋହରେଇବି ଯେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରର ସମସ୍ତଙ୍କର ମତଭେଦ ରହିଥାଏ।
ଏ ଯେଉଁ ମତାନ୍ତର ଥାଏ କିନ୍ତୁ ମନାନ୍ତର ନଥାଏ। ଏଇ ଯେଉଁ ବିଭିନ୍ନ ସଂଗଠନ ହେଇଛି, ଏଇଟା ମତଭେଦ ଯୋଗୁଁ ହେଇଛି। କିନ୍ତୁ ଆମେ ଯେତେବେଳେ ଆମର ଲକ୍ଷ୍ୟ ଏକ ହେଇଯିବ ଏବଂ ବାରମ୍ବାର ଆମର ଜାଗରଣ ସୃଷ୍ଟି ହେବ ଏବଂ ଆମେ ପ୍ରତ୍ୟେକ ଜାଗାରେ ବସିବୁ, ଆମର ଲକ୍ଷ୍ୟ ହାସଲ କରିବା ପାଇଁ ହେଲେ ଆମର ମନାନ୍ତରଟା ନ ହୋଇ ତା ମତାନ୍ତର ଏକ କରିବୁ ଏବଂ ମନକୁ ମଧ୍ୟ ଏକ କରିବୁ, ତାପରେ ନିଶ୍ଚୟ ସରକାର ଦୋହଲିବେ ଏବଂ ଆମର
ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ହେଉଛି ଯେ ଆପଣଙ୍କର ଲକ୍ଷ୍ୟକୁ ଆପଣଙ୍କ ସ୍ୱାର୍ଥର ଉର୍ଦ୍ଧ୍ୱରେ ରଖନ୍ତୁ। ଏ ଲକ୍ଷ୍ୟ ପାଇବା ପାଇଁ ହେଲେ ଆପଣ ସମସ୍ତ ସଂଘ ଏକ ହୁଅନ୍ତୁ। ଆପଣଙ୍କର ମତାନ୍ତର ଅଲଗା ହେଇପାରେ, ଆପଣଙ୍କର ପଲିସି ଅଲଗା ହେଇପାରେ, କିନ୍ତୁ ଆମର ଲକ୍ଷ୍ୟ ଏକ ହେବା ଦରକାର। ଏବଂ ଏକ ହେଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସଂଖ୍ୟା, ଗଣତନ୍ତ୍ର ରାଷ୍ଟ୍ରରେ ଆମର ଐକ୍ୟତା ବଜାୟ ରହିଲେ ନିଶ୍ଚୟ ରିପ୍ରେଜେଣ୍ଟେଟିଭ୍ ସିଟ୍ ନିଶ୍ଚୟ ଦୋହଲିଯିବ ଏବଂ ଆମେ ନିଜେ ସଫଳତା ପାଇବା ସହିତ ଆମର ଭବିଷ୍ୟତ ପନ୍ଥାର ସଫଳତା ପାଇପାରିବୁ।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ସହ ନବୀନ ନନ୍ଦଙ୍କ ବିଶେଷ ରିପୋର୍ଟ, କାମୟାବ ଟିଭି।